Arvind Mishra, social activist.
Sir, ବିଜେପି ନେତା ପୀତବାସ ପଣ୍ଡା ମର୍ଡର କେସ୍ ଓଡ଼ିଶା ରାଜନୀତିରେ ବର୍ତ୍ତମାନ ହଇଚଇ ସୃଷ୍ଟି କରିଛି। ସାର୍, କେଉଁ ଆଙ୍ଗେଲରୁ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ତ ଅନ୍ ଇନକ୍ୱାରି ଅଛି ଏବଂ IPS Shravan has already given his press meet that ତାଙ୍କର ଯେଉଁ ଷ୍ଟୋରିଟାକୁ ସେ ଏଲାବୋରେଟ୍ କରିକି ପୁରା କ୍ଲିଅରଲି ପ୍ରେସ୍ ମିଟ୍ ବୋଧେ ବ୍ରହ୍ମପୁର police along with all his subordinates, the district office police officer, SP has already giving briefly ଗୋଟେ ପ୍ରେସ୍ ମିଟ୍ ଦେଇଛନ୍ତି। ତ ଆମେ ବର୍ତ୍ତମାନ ସେ ପ୍ରେସ୍ ମିଟ୍ରୁ ଯାହା ଦେଖୁଛେ, ବିକ୍ରମ ପଣ୍ଡା was the accused on that case. ସେଇଟା ବର୍ତ୍ତମାନ ଗୋଟେ ୱାନ୍ ଟାଇପ୍ସ ଅଫ୍ ଗୋଟେ କଣ୍ଟ୍ରୋଭର୍ସିଆଲ ପଏଣ୍ଟକୁ ଆସିଛି, ଯେଉଁଟାକି ତାକୁ ନେଇକି ବର୍ତ୍ତମାନ ବିଜେଡି ଡାଇଜେଷ୍ଟ କରିପାରୁନି ତାଙ୍କର ଇନଭଲଭମେଣ୍ଟ ଅଛି କି ନାହିଁ ସେ କେସ୍ରେ। ଆଉ ସେଇଟା ବର୍ତ୍ତମାନ ବିଜେଡି ହୁଏତ ତା ଉପରେ ଅବଜେକ୍ସନ୍ ଆଣୁଛନ୍ତି ଏଣ୍ଟାୟାର ବିଜେଡି ପାର୍ଟି, ଯେଉଁଟାକି ପ୍ରେସ୍ ମିଟ୍ ଡାକିକି ବି ବହୁତ ଥର କରିଛନ୍ତି, ପ୍ରେସ୍ ମିଟ୍ ଦେଇଛନ୍ତି। ତ ସେକେଣ୍ଡ ଯେଉଁ ମାନେ ଯେପର୍ଯ୍ୟନ୍ତ କୁରୁପତି ଭୂଇଁଆ ଅନ୍ ଆବସ୍କଣ୍ଡେଡ୍, ତେଣୁ କୁରୁପତି ଭୂଇଁଆ, when Kurupati Bhuyan will be arrested and he will be self confessed, when he will be self admitted that who, for which reason and how he ended this crime, ତ after then ଆମେ କହିପାରିବା ଆକ୍ଚୁଆଲି କ'ଣ, because of the Kurupati Bhuyan was the main accused on that case, advocate ପଣ୍ଡାଙ୍କ ମର୍ଡର କେସ୍ରେ। ଆଚ୍ଛା, ତ ପୋଲିସ ଆଣ୍ଟିସିପେଟ୍ ବିଭିନ୍ନ ଆଙ୍ଗେଲରେ କରିକି ଯେଉଁ ଆରେଷ୍ଟ ବି କରାହେଇଛି ଆମର ବିକ୍ରମ ପଣ୍ଡାଙ୍କୁ ଏବଂ ଯେଉଁ 12 ଜଣ ଆକ୍ୟୁଜ୍ ଯେଉଁମାନେ ଆରେଷ୍ଟ ହେଇଛନ୍ତି, ତ ତାଙ୍କର ବି ସେମିତି ଯେଉଁ ବର୍ତ୍ତମାନ ବିଜେଡି ଡିମାଣ୍ଡ କରୁଛି, what was the evidence with Berhampur police, city police, ଯେ କେଉଁ ବେସିସ୍ରେ ସେମାନେ ଆରେଷ୍ଟ କରିଛନ୍ତି ଆମର ବିକ୍ରମ ପଣ୍ଡାକୁ। ତ ସେଇ ଏଭିଡେନ୍ସ ଗୁଡ଼ାକ ପୋଲିସ ପାଖରେ କ'ଣ ଅଛି? ମେ ବି ପୋଲିସ ସେଟାକୁ ଡିସକ୍ଲୋଜ ମିଡ଼ିଆରେ କରୁନଥାଇପାରେ। ଆଚ୍ଛା, ତ ଏଭିଡେନ୍ସ ଯେତେବେଳେ ସେଲ୍ଫ କନଫେସ୍ଡ କରିବ, ଯେତେବେଳେ that main ଆକ୍ୟୁଜ ଯିଏ ରହୁଛି, ମେନ୍ ସୁଟର ଯିଏ ରହୁଛି, ସିଏ କ'ଣ କହୁଛି, ସିଏ କ'ଣ ଷ୍ଟେଟମେଣ୍ଟ ଦେଉଛି, କେଉଁ ଗ୍ରାଉଣ୍ଡ ଯୋଗୁଁ ସିଏ ମାରିଛି। ମେନ୍ ତ ମର୍ଡରର ଆସାମୀ ହେଉଛି କୁରୁପତି ଭୂଇଁଆ। Kurupati Bhuyan committed that crime and ଯେଉଁ ଡ୍ରାଇଭରଟା ଯିଏ ଚଲାଉଥିଲା ତାକୁ ସେ ଧରା ହେଇଛି। ଏବଂ ଯଦି ପ୍ରକୃତରେ ତାକୁ ଯେଉଁ ପଇସା ଦିଆହେଇଛି, କିଏ ପଇସା ଦେଇଛି, କିଏ ଡିଲ୍ କରିଛି, କି ତାର କୌଣସି କ'ଣ ତାର କ'ଣ କାରଣ ଯୋଗୁଁ ସିଏ ଏଇ ଜିନିଷଟା କରିଛି, ଏଇ କ୍ରାଇମ୍ କରିଛି, ସେଇ କ୍ରିମିନାଲ ଯେତେବେଳେ କନଫେସ୍ କରିବ, ସେତେବେଳେ ହିଁ ଆମେ କ୍ଲିଅର ହେଇପାରିବ ଯେ ଏଇଟା ଆକ୍ଚୁଆଲି କ୍ରାଇମ୍ର ଏଇଟା ଗୋଟେ ଜିଗଜାଗ ଟାଇପ୍ର କ୍ରାଇମ୍। କାରଣ କ୍ରାଇମ୍ର ଟପ୍ରେ ରହିଲେ ଆକା, ଗ୍ରାଉଣ୍ଡରେ ରହିଲା ସୁଟର, ମଝିରେ ମିଡିଲ ମ୍ୟାନ୍ ମାନଙ୍କ ମାଧ୍ୟମରେ ପଇସା କାରବାର ହେଲା। ତ ପ୍ରକୃତରେ ପଇସା କାରବାର କିଏ କରିଛି, କେଉଁ ମୋଡ୍ ଅଫ୍ ପେମେଣ୍ଟ କରିଛି, କ୍ୟାସ୍ରେ ଦେଇଛି କି ଆକାଉଣ୍ଟ ଥ୍ରୁ ଟ୍ରାନ୍ସଫର କରିଛି, ଯଦି କ୍ୟାସ୍ରେ ଦେଇଛି କେମିତି କେମିତି କେଉଁ କେଉଁ ପୋଜିସନରେ କେଉଁ କେଉଁ ଜାଗାରେ କ୍ୟାସ୍ କାରବାର ହେଇଛି, ଆର୍ମଟା କେଉଁଠୁ ଆସିଛି, ପିସ୍ତଲଟା ଯେଉଁ ଯଦି ସିଜର ହେଇଥିବ ଏବଂ ଯେଉଁ ଖୋକା ସିଜ୍ ହେଇଥିବ, ବୁଲେଟ୍ ଆଣ୍ଡ ପିସ୍ତଲର ପର୍ଟିକୁଲାର କେଉଁ ଜାଗାରୁ ପରଚେଜ୍ ହେଇଛି, ପିସ୍ତଲଟା ମେଡ୍ କ'ଣ, ଏଠି ଲୋକାଲ ମେଡ୍ କି ବିହାର ମେଡ୍, ତ ପିସ୍ତଲ ଆଣିଲା କେମିତି, ଯଦି ବିହାର ମେଡ୍ ହେଉଛି କି ଗୁଜୁରାଟ ମେଡ୍ ହେଉଛି କି ଦିଲ୍ଲୀ ମେଡ୍ ହେଉଛି, ତ ସେ ପିସ୍ତଲଟା ଏଠିକି ଆସିଲା କେମିତି, କେଉଁ ମୋଡ୍ ଅଫ୍ ୱେରେ, କେଉଁ ମାନେ ସିଷ୍ଟମରେ ପିସ୍ତଲଟା ଏଠିକି ଆଣିଲା, କିଏ ଆଣିଲା, ପିସ୍ତଲଟା କାହାକୁ ଦେଲା, କି ପିସ୍ତଲଟା ଗୋଟେ ଓଲ୍ଡେଷ୍ଟ ପିସ୍ତଲ, ସେ ପିସ୍ତଲ ଆଗରୁ କିଛି କ୍ରାଇମ୍ ହେଇଛି କି ନାହିଁ। ସେ ଯେଉଁ ଦୁଇଟା ପିସ୍ତଲ ସିଜ୍ ହେଇଛି ବୋଧେ ନା, ଯେଉଁ ଦୁଇଟା ଯାକ ପିସ୍ତଲ ସିଜ୍, ତାମାନେ ଦୁଇ ଜଣଙ୍କ ପାଖରେ ଆର୍ମ ଥିଲା, ସେ ଡ୍ରାଇଭର ପାଖରେ ଆଣ୍ଡ କୁରୁପତି ଭୂଇଁଆ। ତ କୁରୁପତି ଭୂଇଁଆ ପିସ୍ତଲରୁ ଫାୟାର ହେଇଛି, ତ ସେ ଯେଉଁ ଫାୟାର ହେଇଛି ସେ ପିସ୍ତଲ ଏଇଟା ଫାର୍ଷ୍ଟ ଟାଇମ୍ ଫାୟାର, ନୂଆ ପିସ୍ତଲଟା ଫାର୍ଷ୍ଟ ଟାଇମ୍ ଫାୟାର କି ଆଗରୁ ସେ ପିସ୍ତଲ ଫାୟାର ହେଇଛି। ତେଣୁ କ୍ରାଇମ୍ର ଡିଫରେଣ୍ଟ ଡିଫରେଣ୍ଟ ମାନେ ପଏଣ୍ଟ ଅଫ୍ ଭ୍ୟୁରୁ ସେଗୁଡ଼ା ସବୁ ଯେଉଁ ଆନାଲିସିସ୍ ହେଲା ପରେ ଯେତେବେଳେ ବିକ୍ରମ ପଣ୍ଡା ବେଲ୍ ପିଟିସନ୍ ଆପ୍ଲାଏ କରିବେ ତାଙ୍କର, ତେଣୁ ସେତେବେଳେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ, ଆମର high court of the state ମାଗିବେ ଯେ କ'ଣ କ'ଣ ଏଭିଡେନ୍ସ ଅଛି। ଯେତେବେଳେ ପୋଲିସ ଏଭିଡେନ୍ସ ଦେବ, କେସ୍ ଡାଏରୀ ଦେବ କି ଆଫ୍ଟର 3 ମନ୍ଥସ୍ କି 4 ମନ୍ଥସ୍ ପରେ ଯଦି ପୋଲିସ ଚାର୍ଜସିଟ୍ ଦେବ, ତେଣୁ ଚାର୍ଜ ସିଟ୍ରେ କ'ଣ କ'ଣ ଚାର୍ଜ କରିଛି ପୋଲିସ ସିଟ୍ରେ ଲେଖିକି, କ'ଣ ଏଭିଡେନ୍ସ ଅଛି, କ'ଣ ୱିକନେସ୍ ଅଛି, କେତେ ସାକ୍ଷୀ ଅଛନ୍ତି ସେଥିରେ, ଆଉ ପ୍ରାଇମ୍ ଆକ୍ୟୁଜ୍ ଯିଏ, ମେନ୍ ଆକ୍ୟୁଜ୍ ଯିଏ ଅଛି, ସେ ଆକ୍ୟୁଜ୍ର ଷ୍ଟେଟମେଣ୍ଟ କ'ଣ, ଆକ୍ୟୁଜ୍ ଷ୍ଟେଟମେଣ୍ଟ ସେ କ'ଣ, କେଉଁ ବେସିସ୍ରେ ଆଡ଼ଭୋକେଟ୍ ପଣ୍ଡାଙ୍କୁ ମର୍ଡର କଲା। ଏଇଟା ଗୋଟେ ସମ୍ବେଦନଶୀଳ ବିଷୟ। ଆଡ଼ଭୋକେଟ୍ ପଣ୍ଡାଙ୍କର ମୃତ୍ୟୁ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏକ ଜଣେ he was legendary advocate ଥିଲେ, ଓଡ଼ିଶା ଷ୍ଟେଟ୍ ବାର୍ ଆସୋସିଏସନ ପ୍ରେସିଡେଣ୍ଟ ଥିଲେ, ସରି, ଷ୍ଟେଟ୍ ବାର୍ ଆସୋସିଏସନ ମେମ୍ବର ଥିଲେ। ତେଣୁ ଏଇଟା ଦୁଃଖଦପୂର୍ଣ୍ଣ ଘଟଣା, ଏଇଟା ଗୋଟେ ଏଇ ମୃତ୍ୟୁ। କିନ୍ତୁ 100, ଯେମିତି ଆମର ସମ୍ବିଧାନରେ ଅଛି, 100 ଦୋଷୀ ଖସିଯାଆନ୍ତୁ, ଜଣେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ।
ତେଣୁ ଯଦି କୌଣସି ଇନୋସେଣ୍ଟ ଲୋକକୁ ଆମେ ତ କେବେ ବର୍ତ୍ତମାନ ଯେହେତୁ ଇନଭେଷ୍ଟିଗେସନ ଅନ୍ ପ୍ରୋସେସ୍ ଏବଂ ମେନ୍ ଆକ୍ୟୁଜ୍ ଯେତେବେଳକୁ ଧରା ହେଇଯିବ, ମେନ୍ ଆକ୍ୟୁଜ୍ ଯେତେବେଳକୁ ସେଲ୍ଫ କନଫେସ୍ କରିବ ଯେ what was the mystery of that crime, କାରଣ ଏଇଟା ଗୋଟେ ଜିଗଜାଗ ମର୍ଡର। ଆପଣ ଦେଖିବେ ଗୁଜରାଟ ହିରେନ ପାଣ୍ଡିଆ murder case, now it is also unsolved, this murder case. ଆପଣ ଗୁଜରାଟର ଦେଖିବେ, ହୋମ୍ ମିନିଷ୍ଟର ଥିଲେ ହିରେନ ପାଣ୍ଡିଆ, ତାଙ୍କ ମର୍ଡର କେସ୍ର ମେନ୍ ଆକ୍ୟୁଜ୍ ମାନେ ହାଉ ହୁ ମାନେ ହୁ ୱାଜ୍ the ମାନେ top position of that murder shooter ଧରା ହେଇଗଲେ, ବଟ୍ ଏଇଟା ଜିଗଜାଗ ଟାଇପ୍ର କ୍ରାଇମ୍। ତେଣୁ କ୍ରାଇମ୍ କରୁଛି ଜଣେ, ତାକୁ ବଟି ଦଉଛି ଜଣେ ତାର ପଇସା, ତାକୁ ପଇସା ଆଉ ଜଣେ ଦେଇଛି, ତା ଲିଙ୍କିଂଟା ଇଣ୍ଟର ଲିଙ୍କିଂଟା ସେ ଏଷ୍ଟାବ୍ଲିଶ ହେଇପାରିବା ଦରକାର ଯେ ଟପ୍ରେ କିଏ ରହିକି ଏ ଜିନିଷଟା କରେଇଛି, ଏଣ୍ଡ କରେଇଛି କ୍ରାଇମ୍ଟା। କାରଣ ସୁଟର ଆଉ କ୍ରାଇମ୍ ଭିତରେ ଗୋଟେ ଲଟ୍ ଅଫ୍ ଡିଫରେନ୍ସ ରହିଛି, ଜିନିଷଟା ଲଙ୍ଗ ଗ୍ୟାପ୍ ରହିଛି।
ବ୍ୟବସାୟିକ ଶତ୍ରୁତା, ତା ସହିତ ସାଙ୍ଗ ଏକାଠି ପଢ଼ୁଥିଲେ, କଲେଜ କ୍ୟାରିୟର ଏକାଠି ଆରମ୍ଭ କରିଥିଲେ। ସମସ୍ତେ କଂଗ୍ରେସରୁ ଯିଏ ଯାହାର ଅଲଗା ହେଇକରି ବର୍ତ୍ତମାନ ବିଜେପି ବିଜେଡି ଅଲଗା ହେଲେ, ନିଜ ନିଜ କ୍ୟାରିୟର କଲେ। କୁହାଯାଉଛି ଯେ ରାଜନୈତିକ ଶତ୍ରୁତା ଆଉ ବ୍ୟବସାୟିକ ଶତ୍ରୁତାର ମୁଖପାତ୍ର, ତାକୁ ନେଇ କ'ଣ କହୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କୌଣସି ଜିନିଷର ସାଙ୍ଗ ଫ୍ରେଣ୍ଡସିପ୍ଟା ଯଦି ଦୁଶ୍ମନୀରେ କେତେବେଳେ କନଭର୍ଟ ହେବ, ଯଦି ଫ୍ରେଣ୍ଡସିପ୍ର ଜିନିଷଟା ଆମେ ମଣିଷର ସବୁବେଳେ ଇଣ୍ଟେନସନ୍ ରହେ କ'ଣ, ଆପଣ ମୋତେ କପ୍ ଅଫ୍ ଟି ଦେଲେ ମୁଁ ଆପଣଙ୍କୁ କପ୍ ଅଫ୍ ମାନେ କଫି ଦେବି। ତ this is a system, give and take. ତେଣୁ ମଣିଷର ରିଲେସନସିପ୍ଟା ସବୁବେଳେ ଗିଭ୍ ଆଣ୍ଡ ଟେକ୍ରେ ଏଷ୍ଟାବ୍ଲିଶ ହୁଏ। ତେଣୁ ଯଦି ଆପଣଙ୍କ ଯୋଗୁଁ I will got a tremendous loss, ତେଣୁ ଡେଫିନେଟଲି ଆମ ଭିତରେ ଗୋଟେ ରିଲେସନସିପ୍ଟା ନିଶ୍ଚିତ ଭାବରେ ଫଲ୍ ଡାଉନ୍ କରିବ। ତ that does not mean it will come to the murder. Murder is ଏକଦମ ଏକ୍ସଟ୍ରିମଲି ପାର୍ଟ ଅଫ୍ କ୍ରାଇମ୍। ଆପଣ ସୋଧାବକା ହେଇପାରିବେ, but murder is the extreme part of crime. ତ ତେଣୁ ଆମେ ତ ସେ ବିଷୟରେ ଆଲୋଚନା କରିପାରିବାନି, because of ସେଟା ଅନ୍ ପୋଲିସ ଅନ୍ ତଦନ୍ତ ବେସିସ୍ରେ ଅଛି। ଆଉ ଯେତେବେଳକୁ ବର୍ତ୍ତମାନ ଧର 3 ମାସ ପରେ ହଉ କି 2 ମାସ ପରେ ହଉ କି ବର୍ତ୍ତମାନ ରିସେଣ୍ଟ ଯଦି ସେମାନେ ତାଙ୍କର ଇନଭଲଭମେଣ୍ଟ ଯେଉଁ ଅଛି କି ନାହିଁ କି କ'ଣ, କି ପୋଲିସ ତାଙ୍କୁ ଆଣ୍ଟିସିପେଟେଡ୍ ଏଇ କ୍ରାଇମ୍ରେ କରିକି, ପୋଲିସ ତ ଯାହା ବ୍ରିଫଲି ଏଲାବୋରେଟ୍ କରିକି ଦେଇଛନ୍ତି, ସେଥିରେ ତାଙ୍କ ପାଖରେ କ'ଣ ଏଭିଡେନ୍ସ ଅଛି ସେଇଟା ସେମିତି ପ୍ରେସ୍ ମିଟ୍ରୁ ଆମେ ଦେଖି ପ୍ରାୟତଃ ଏତେ ଷ୍ଟ୍ରଙ୍ଗ ଏଭିଡେନ୍ସ ଗୁଡ଼ା ପ୍ରାୟତଃ ଦେଖୁନେ ପ୍ରେସ୍ ମିଟ୍ରେ। ମେ ବି ପୋଲିସ ସେଟାକୁ ବୋଧେ ହିଡିନ୍ ରଖିଥାଇପାରେ କିମ୍ବା ତେଣୁ
ସାର୍, ପୋଲିସ କହୁଛି ଆମ ପାଖରେ ସଫିସିଏଣ୍ଟ ପ୍ରୁଫ୍ ଅଛି, ଯେଉଁଟାକି ସମସ୍ତଙ୍କୁ ଆରେଷ୍ଟ କରାଯାଉଛି। ସମୟ ଆସିଲେ ଆମେ ଆହୁରି ଅଣ୍ଡର ପ୍ରୋସେସ୍ କେସ୍ ଅଛି, ତଦନ୍ତ ଚାଲୁ ରହୁଛି, ତେଣୁ ସେମାନେ ଖୋଲୁନାହାନ୍ତି।
ନିଶ୍ଚିତ ଭାବରେ ଯେହେତୁ ପୋଲିସ ତଦନ୍ତ ଚାଲୁ ରହୁଛି, ତାପରେ ପ୍ରାଇମ୍ ଆକ୍ୟୁଜ୍ ବର୍ତ୍ତମାନ ଅନ୍ ଆବସ୍କଣ୍ଡେଡ୍। ତେଣୁ ପ୍ରାଇମ୍ ଆକ୍ୟୁଜ୍ ଯେପର୍ଯ୍ୟନ୍ତ ଯୋଉ ଆକ୍ୟୁଜଟା ଆକ୍ଚୁଆଲି କ୍ରାଇମ୍ କରିଛି, ସେ ଆକ୍ୟୁଜଟା ବର୍ତ୍ତମାନ ବାହାରେ ଅଛି। ତେଣୁ ସେ ଆକ୍ୟୁଜଟା ଯେପର୍ଯ୍ୟନ୍ତ ଧରା ନ ହେଇଛି କିମ୍ବା ତାକୁ ଇଣ୍ଟରୋଗେସନ କଲେ, ମୁଁ କହିଲି ନା, ବିଭିନ୍ନ ଆଙ୍ଗେଲରେ ଯଦି ପୋଲିସ ଇଣ୍ଟରୋଗେସନ କରିବ, where that they got the gun, ଗନ୍ଟା କୋଉଠୁ ଆସିଲା, ଗନ୍ ମାନୁଫ୍ୟାକ୍ଚରିଂ କୋଉଠି ହେଇଛି, କୋଉ ଜାଗାରେ ଗନ୍ ମାନୁଫ୍ୟାକ୍ଚରିଂ ହେଇଛି, ତ ବିହାରରୁ ଆସିଛି କି ଓଡ଼ିଶାରୁ ଆସିଛି କି ରାଜସ୍ଥାନରୁ ଆସିଛି କି ଦିଲ୍ଲୀରୁ ଆସିଛି, ତ ଗନ୍ର ବୁଲେଟ୍ କୋଉଠୁ ଆସିଛି, ଗନ୍ର ବୁଲେଟ୍ ଚୋରାରେ ଆସୁଛି ମାନେ ବିଭିନ୍ନ ଜାଗାରେ କୋଉଠି ବନା ହେଉଛି, ଲୋକାଲରେ ସେମାନେ ଆଣିଛନ୍ତି କି କ'ଣ, କି ସେଇ ଗନ୍ରେ ଆଉ କିଛି ଆଗରୁ କ୍ରାଇମ୍ ହେଇଛି କି ନାହିଁ। ଯଦି ଆଗରୁ କ୍ରାଇମ୍ ହେଇଥିବ, ଜଣାପଡ଼ିବ ଆଗରୁ ଯିଏ କ୍ରାଇମ୍ କରିଛି ତା ପାଖରୁ ଏ ଗନ୍ଟା ଯଦି ସେମାନେ ଆଣିଥିବେ। ତ ଏଇସବୁ ଜିନିଷ ଗୁଡ଼ା ଯେଉଁ ୱେପନ୍ ୟୁଜ୍ ହେଇଛି, ୱେପନ୍ର ଡିଟେଲ୍ସ ଇନଭେଷ୍ଟିଗେସନ୍ ୱେପନ୍ ଉପରେ, କି ତାର ଯେଉଁ ଇଣ୍ଟରୋଗେସନ୍ କରିବ ପୋଲିସ, ଯଦି ତାର ଯେଉଁ ଡ୍ରାଇଭରଟା ଅଛି, ଯିଏ ଡ୍ରାଇଭିଂ କରୁଥିଲା, ତାକୁ ଯଦି ଇଣ୍ଟରୋଗେସନ୍ କରିବ, ତମେ କ'ଣ ଡ୍ୟୁରିଂ କ୍ରାଇମ୍ ବିଷୟରେ ଆସିଲା ବେଳକୁ, ତମେ ଡ୍ରାଇଭିଂ କଲା ବେଳକୁ କ'ଣ କଥା ହେଇଥିଲ, ତମ ଭିତରେ କ'ଣ କନଭରସେସନ୍ ଥିଲା, ସେ କ'ଣ କହୁଥିଲା, କୁରୁପତି ଭୂୟାଁ କ'ଣ କହୁଥିଲା ଡ୍ରାଇଭରକୁ, ଆଉ ତାକୁ କିଏ ପଇସା ଦେଇଥିଲା ଏବଂ ପଇସା ଦେବାଟା who had paid the money, that was the vital part, who was already in this crime, who paid the money to Kurupati Bhuyan and that driver. That was the first issue. After then only the investigation will be clear cut.
ବିଜେଡି କହୁଛି ଦେଖିବେ ଯେ ଆଗକୁ ନୂଆପଡ଼ା ଇଲେକ୍ସନ୍ ଥିବାରୁ ଏଇଟାକୁ ରାଜନୈତିକ ଗୋଟେ ଉଦ୍ଦେଶ୍ୟ, ଯେହେତୁ ବିକ୍ରମ ପଣ୍ଡା ଯିଏ ଗଞ୍ଜାମ ଜିଲ୍ଲାର ବିଜେଡି ସଭାପତି ଅଛନ୍ତି, ତାକୁ ବଦନାମ ଷଡ଼ଯନ୍ତ୍ର କରିବା ପାଇଁ, ଭୋଟରଙ୍କ ଭୋଟର ଡାଇଭର୍ଟ କରିବା ପାଇଁ ଯେହେତୁ ବିକ୍ରମ ପଣ୍ଡାକୁ ଆ ଭିତରେ ପଶାଇ ଦେଉଛନ୍ତି।
ଦେଖନ୍ତୁ, politics is such a system in our country, democracy. Politics will encourage the fire and will burn the fire. ମାନେ what I can tell about politics, ମାନେ politics is a fact ଯୋଉଟା କି they will create and they will destroy, again they will create and destroy. So the politicians, ବିଭିନ୍ନ ଆଙ୍ଗେଲ ଆମେ ଯଦି ଦେଖିବା, ପଲିଟିସିଆନ ମାନଙ୍କର ଷ୍ଟେଟମେଣ୍ଟ ସବୁ ଜାଗାରେ ଗୋଟେ ମାନେ ଲ ଓରିଏଣ୍ଟେଡ ଷ୍ଟେଟମେଣ୍ଟ, ସେଟା it can't be calculated as evidence. କାରଣ ଆମେ ପଲିଟିସିଆନ ମାନେ କହିବେ ଆମେ ଏଇ ଜାଗାଟାକୁ ଆମେ ଡେଭଲପ କରିଦେବା, ଏଇ ଜାଗାଟାକୁ ଇଏ କରିଦେବା, this will ମାନେ ଆମେ ଏଇଟାକୁ ପୁରା ମାନେ will make ଇଟ୍ ଏକଦମ ମାର୍ବଲ, ବଟ୍ ଲେଟର ଅନ୍ ସେମାନେ ତା ପରଦିନ they forget their promise. ସେମାନେ କ'ଣ ପ୍ରମିସ୍ କରିଥିଲେ। ତେଣୁ ସେଇଟା politics is a different angle. ଆମେ ଏଟାକୁ ପଲିଟିକାଲ ଆଙ୍ଗେଲରେ ଦେଖୁନେ। ତ this is a fact. ହେଉଛି କ'ଣ investigation, what police investigated and what was the report, investigation report and how. ଯଦି ଗୋଟେ ପୀତବାସ ପଣ୍ଡାଙ୍କର ମୃତ୍ୟୁ ଓଡ଼ିଶା ପାଇଁ ଏକ ଦୁଃଖଦ ବିଷୟ, ଶୋକର ବିଷୟ, କାରଣ ଗୋଟେ ମାନେ ଭଲ ଆଡ଼ଭୋକେଟ୍ ସେ ଥିଲେ, ତାଙ୍କର ଡେଥ୍ ହେଲା। ତେଣୁ ତା ଦେହରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ରିଏଲି ଇନଭଲ୍ଭ ଅଛନ୍ତି, ସେମାନେ ପନିଶ ପାଇବା ଦରକାର।